ସମସ୍ତଙ୍କୁ ଅନୁରୋଧ, ଆସିକରି ମଞ୍ଚ ସାମ୍ନାରେ ବସିଯାଉ ଏବଂ ଆଜି ଯାହା ବି ଆମର ଅନୁରୋଧ ରକ୍ଷା କରି ସମସ୍ତେ ଆସିଛନ୍, ତେଣୁକରି ତାଙ୍କୁ ଆମର ମଞ୍ଚକୁ ସ୍ୱାଗତ କରୁଛୁ। ରୀତା ସାହୁ।
ତାହାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ, ଆବଶ୍ୟକ ପଡ଼ିଲେ ମୃତ୍ୟୁଦଣ୍ଡ।
ରାମଙ୍କ ଭଜନ ଗାଇବା।
ସ୍ୱାଗତ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏବେ ଫିରିଙ୍ଗିମାଲର ଓମଫେଡରୁ ରାଜୀବ। ବହୁତ ବହୁତ ଧନ୍ୟବାଦ। ଏବେ ଫିରିଙ୍ଗିମାଲର ଓମଫେଡରୁ ରାଜୀବ।
ଯଦି ଆମେ ଏତେ ରାଉଣ୍ଡ ବୁଲେଇଛୁ, ଆମକୁ ବି ନିଜକେ ଦୁଃଖ ଲାଗୁଛେ ଯେ ଆମର ଗୋଟେ ଭୁଲ ହେଇଛେ। ତ କ୍ଷମା କରିବା ମନ୍ତ୍ରୀକୁ ମୁଇଁ ଅନୁରୋଧ କରୁଛେ, ଆମେ ଏନ୍ତା ହେବା ଜାଣି ନି ପାରିଥାଇ। ବହୁତ ଧନ୍ୟବାଦ ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ। ମୁଇଁ ଜାଣିଛେ ମନ୍ତ୍ରୀ ମହୋଦୟ, ଆପଣମାନେ ବି ଜାଣିଥିବେ, ଜଣେ ମନ୍ତ୍ରୀ ହେଇଥିଲେ ବି ତାଙ୍କର ହୃଦୟ ମନ୍ତ୍ରୀ ନାହିଁ, ସେ ଜଣେ ୱାର୍ଡ ମେମ୍ବର ରୁ ବି ଆହୁରି ସରଳ ଲୋକ। ତାଙ୍କ ଲାଗି ଗୋଟେ ଜୋରସୋର ତାଲି ହେଇଯାଏ। ଆପଣମାନେ ଜାଣିଥିବେ, ଜଣେ ୱାର୍ଡ ମେମ୍ବରଟେ ହେଲେ ତାର ସାଙ୍ଗେ କଥା ହେଇନି ପାର।
ଆର୍ ଆମର ଜାଇଫୁଲ କଳା ପରିଷଦ ଆଗକେ ବଢ଼ୁ। ଆର୍ ଜାଇଫୁଲ କଳା ପରିଷଦ ବାଲେ ବି ଯେତେବେଳେ ଯେନ୍ତା ଡିମାଣ୍ଡ କରୁଛୁ, କେବଳ ଜାଇଫୁଲ କାଁ ହେଲା, ଆମର ଗାଇସିଲେଟ ବ୍ଲକର ଯେନ୍ ଯେନ୍ କଳାକାର ସଂଘ ଅଛି, ଆମର ସବୁ ପ୍ରାୟ କଳାକାର ସଂଘ ଅଛି। ଆମେ କିଛି ନା କିଛି ଏଥର ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ସବୁକୁ ଗୋଟେ ଗୋଟେ କଲଚରାଲ ମଣ୍ଡପ ବି ଦେବା ସୌଭାଗ୍ୟଟା ମିଳିଲା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆକାରରେ। ଆଉ ଯେନ୍ଟାକି ମାନ୍ୟବର।
ସେ ସମସ୍ତ ସମ୍ମାନିତ ଅତିଥି ଆଉ ମଞ୍ଚ ସାମ୍ନାରେ ଥିବା ସମସ୍ତ ମୋର ଗ୍ରାମବାସୀ ମା ଭଉଣୀମାନେ, ଗୁରୁଜନମାନେ, ସମସ୍ତ ଅଞ୍ଚଳବାସୀ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଟିକେ ଲେଟ୍ରେ ପହଞ୍ଚିଲି, ସେଥିଲାଗି କ୍ଷମା ପ୍ରାର୍ଥନା କରୁଛି। ମୋର ଅନେକ ଗୁଡ଼ିଏ କାମ ଥିଲା, କିନ୍ତୁ ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଜାଗାରେ ଉପସ୍ଥିତ ରହିଛନ୍, ସେଥିଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି। ଡୁଙ୍ଗୁରି ମହୋତ୍ସବ ଆପଣମାନେ ବହୁତ ସୁନ୍ଦର ଆକାରରେ କରିଛନ୍। ଏହି ଆୟୋଜକ କର୍ମକର୍ତ୍ତାକେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଗୋଟେ କଳାକାରର ମଞ୍ଚ ତିଆରି କରିପାରିଛନ୍, କଳାକାରମାନଙ୍କର ଲାଗି ଗୋଟେ ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମରେ ସେମାନେ ତାଙ୍କର ନିଜର କଳାକେ ପ୍ରଦର୍ଶନ କରିପାରିଛନ୍। ଏଇଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କର ନିଜର କଳାକେ ସେମାନେ ଲୋକଲୋଚନକେ ଆଣିପାରୁଛନ୍। କଳାକାରମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପେନସନ୍।
ସମସ୍ତ ମା ମାଉସୀ ମାନଙ୍କୁ ଅନୁରୋଧ, ହୁଲାହୁଲି ଦେଇକରି କରତାଳି ଦେଇକରି ସ୍ୱାଗତ କର୍ମା। ଆଜି ମାନ୍ୟବର ମନ୍ତ୍ରୀ, ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଗୋଟେ କଲ୍ୟାଣ ପୁଲକିତ ଗୌରବାନ୍ୱିତ ଆଜିର ଏହି ପୁଣ୍ୟତିଥି ଅବସରରେ ପ୍ରଶଂସାର କବି ପୟ ଶବ୍ଦ ସୁମନ ଅର୍ପଣ କରି ଆପଣଙ୍କ ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ। ଆପଣଙ୍କୁ ଏହି ଅନୁଷ୍ଠାନ ତରଫରୁ ସମ୍ମାନିତ କରି ନିଜ ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ଏବେ ଅଚଲ ଆମର ଅଞ୍ଚଳର ଜଣେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଭିଡବ୍ଲ୍ୟୁ ଆଜ୍ଞା, ତାଙ୍କୁ ଆମେ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେବା ପାଇଁ ମନୋନୀତ କରିଛୁ ଏବଂ ସେ ଜଣେ ବହୁତ କର୍ତ୍ତବ୍ୟ ନିଷ୍ଠା ପରାୟଣ ହୋଇ ଅନେକ କୃଷକ ମାନଙ୍କୁ ଆମର ଅଞ୍ଚଳର ବିକାଶର ଧାରା ଦେଖେଇ ପାରିଛନ୍ତି। ତେଣୁକରି ସେ ଯଦିଓ ପୂର୍ବ ଓଡ଼ିଶାରୁ ଆସିକରି ମଧ୍ୟ ପଶ୍ଚିମ ଓଡ଼ିଶାର ଅନେକ ଲୋକଙ୍କର ମନକୁ ମୁଗ୍ଧ କରିପାରିଛନ୍ତି, କୃଷକ ମାନଙ୍କର ଅନେକ ବିକାଶ କରିପାରିଛନ୍ତି। ତେଣୁକରି ଆମେ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରି ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ। ଏବେ ଆମ ଆଉ ଜଣେ ବିଶିଷ୍ଟ ନାଟ୍ୟକାର କଳାକାର, ଯିଏକି ମହତ ଜନ୍ମ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ, ଶୁକ୍ତିରୁ ମୌକ୍ତିକ ପଙ୍କରୁ କମଳ ହୋଇ ସଦା ସମ୍ଭବ, ଜଣେ ପଦମ ଫୁଲ କାଦୁ ଭିତରେ ବି ଫୁଟି ଫିରିଛି, ସେ ଆଜିକାର ଇନ୍ଦ୍ର ନାଟ୍ୟକାର ଇନ୍ଦ୍ରମଣି ସାହୁ, ତାଙ୍କର ଗାଁ ହଉଛି।
ସୁନା ହରିଣୀ ସହିତ।